ଓଡ଼ିଶାରେ ଖୁବ୍ ଶୀଘ୍ର ରାସନ ପାଇଁ ଆସିବ ଏଟିଏମ୍। ଆରମ୍ଭ ହେବ 24 ଘଣ୍ଟିଆ ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ସେଥିଲାଗି ହିତାଧିକାରୀଙ୍କ ପାଇଁ ଲାଗିବ ସ୍ୱତନ୍ତ୍ର ଏଟିଏମ୍। ଥରେ କାର୍ଡ ପୁରାଇଲେ 50ରୁ 70 କିଲୋ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ଉଠାଇ ହେବ ଏହି ଏଟିଏମ୍ ମେସିନ୍ରୁ। ଯେମିତି ଏଟିଏମ୍ ମେସିନ୍ରେ କାର୍ଡ ଭର୍ତ୍ତି କଲେ ଟଙ୍କା ବାହାରୁଛି, ଠିକ୍ ସେମିତି ଏହି ଗ୍ରେନ୍ ମେସିନ୍ରୁ ବାହାରିବ ରାସନ ସାମଗ୍ରୀ। ବଡ଼ କଥା ହେଲା, ଏ ମେସିନ୍ରୁ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ରହିବନି। ଲୋକଙ୍କୁ 24 ଘଣ୍ଟିଆ ସେବା ମିଳିବ। ହିତାଧିକାରୀଙ୍କର ଯେତେବେଳେ ଇଚ୍ଛା ବା ସୁବିଧା ଯାଇକି ସାମଗ୍ରୀ ଉଠାଇ ପାରିବେ। ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଟାଇମ୍ ଗ୍ରେନ୍ ଯୋଜନା ବାବଦରେ ସୂଚନା ଦେଇଛନ୍ତି। ଭାରତରେ ପ୍ରଥମ ରାଜ୍ୟ ଭାବେ ହରିୟାଣାରେ ଗ୍ରେନ୍ ଏଟିଏମ୍ ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇଛି। ରାଜ୍ୟ ଯୋଗାଣ ବିଭାଗର ଲକ୍ଷ୍ୟ ହେଲା, ଏ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେଲେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ରାସନ ସାମଗ୍ରୀ ପାଇଁ ଆଉ ହଇରାଣ ହେବେନି। କୌଣସି ପ୍ରକାର ଦୁର୍ନୀତି ହୋଇପାରିବ ନାହିଁ। ପୁରା ସ୍ୱଚ୍ଛତା ରହିବ ସାଧାରଣ ବଣ୍ଟନ ବ୍ୟବସ୍ଥାରେ। ପ୍ରଥମେ ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେବ ପାଇଲଟ ପ୍ରକଳ୍ପ।
ଆମେ ଏଟିଜି, ଯେମିତି ଏଟିଏମ୍ ଟଙ୍କା ମିଳୁଛି ଏଟିଏମ୍ରୁ, ଠିକ୍ ସେଇଭଳି ଭାବରେ ଆମେ ଯୋଜନା ରଖିଛୁ ଆଗାମୀ ଦିନରେ କିଭଳି ଭାବରେ ବିଶେଷ କରି ସହରମାନଙ୍କରେ ଏହାକୁ ଷ୍ଟାର୍ଟ କରିବା ପାଇଁ ଆମେ ଯୋଜନା ରଖିଛୁ। ଫେୟାର ପ୍ରାଇସ୍ ସପ୍ ଗୁଡ଼ିକରେ ଏନି ଟାଇମ୍ ଗ୍ରେନ୍ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସେମାନେ ଯିବେ ଏବଂ ତାଙ୍କର କୋଡ୍ ନମ୍ବର ହେରିକା ବ୍ୟବହାର କରିବେ ଏବଂ ସେଥିରୁ ମଧ୍ୟ ଚାଉଳ ପାଇପାରିବେ। ଏ ବ୍ୟବସ୍ଥା ଅନ୍ୟ କେତେକ ସ୍ଥାନରେ ଅଛି, ତାକୁ ଆମେ କରିବା ପାଇଁ ଯୋଜନା ରଖିଛୁ ଏବଂ ତାକୁ କାର୍ଯ୍ୟ ନାଇଁ, ଆମେ ଏପର୍ଯ୍ୟନ୍ତ ଯୋଜନା ସ୍ତରରେ ଅଛି। ତାକୁ କାର୍ଯ୍ୟକାରୀ କରିବା ପାଇଁ ପାଇଲଟ ଭାବେ ଆମେ ଭୁବନେଶ୍ୱରରେ କୋଉଠି ଗୋଟେ ଆରମ୍ଭ କରିବା ପାଇଁ ସ୍ଥିର କରିଛୁ।